ବିହାର ବିଧାନସଭା ନିର୍ବାଚନରେ ପାଞ୍ଚଟି ଆସନ ଜିତିବା ପରେ ଅସଦୁଦ୍ଦିନ ଓୱାଇସିଙ୍କ ଦଳ ଅଲ ଇଣ୍ଡିଆ ମଜଲିସ-ଏ-ଇତ୍ତେହାଦୁଲ ମୁସଲିମିନ ବିହାରରେ ସରକାର ଗଠନ କରିବାର ସ୍ୱପ୍ନ ଦେଖିଛି। ସୀମାଞ୍ଚଳରେ ପାଞ୍ଚଟି ଆସନ ଜିତିବା ପରେ ଓୱାଇସିଙ୍କ ଦଳ ବିହାରରେ ମଧ୍ୟ ସରକାର ଗଠନ ଏବଂ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛି। ଓୱାଇସିଙ୍କ ଦଳ ଏକ ନୂତନ ମେଣ୍ଟ ଗଠନ କରିଛି, ଯେଉଁଥିରେ ଆରଜେଡି ଏବଂ ଜେଡିୟୁକୁ ମିଶିବାକୁ ପ୍ରସ୍ତାବ ଦିଆଯାଇଛି। ଦଳ ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ଦାବି କରିଛି। ଏହା ସହିତ ଏଆଇଏମଆଇଏମ 2029ରେ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ପ୍ରତିଶ୍ରୁତି ଦେଇଛି। ପାଞ୍ଚ ପାର୍ଟିକୁ ଏଆଇଏମଆଇଏମର ଅଫର। ଏଆଇଏମଆଇଏମ ବିହାରର ଏକ୍ସ ହ୍ୟାଣ୍ଡେଲରେ କୁହାଯାଇଛି ଯେ ସରକାର ଗଠନ କରିବାର ସମ୍ଭାବନା ଏବେ ବି ରହିଛି। ଦଳ କହିଛି, ଯଦି ଜେଡିୟୁ, ଆରଜେଡି, କଂଗ୍ରେସ, ଏଆଇଏମଆଇଏମ, ସିପିଆଇଏମଏଲ ଏବଂ ସିପିଆଇଏମ ଏକତ୍ର ହୁଅନ୍ତି, ତେବେ ସରକାର ଗଠନ ହୋଇପାରିବ। ଜେଡିୟୁ ପାଖରେ 85 ଆସନ ଅଛି, ଯେତେବେଳେ ଆରଜେଡିର 25 ଆସନ ଅଛି। କଂଗ୍ରେସ ଏବଂ ଏଆଇଏମଆଇଏମ ଯଥାକ୍ରମେ 6 ଏବଂ 5 ଆସନ ଜିତିଛନ୍ତି। ସିପିଆଇଏମଏଲ ଏବଂ ସିପିଆଇଏମ ପ୍ରତ୍ୟେକ ତିନି ତିନି ଆସନ ଜିତିଛନ୍ତି। ସେମାନଙ୍କର ମୋଟ 124 ଆସନ। ବିହାରରେ ସରକାର ଗଠନ ପାଇଁ ଆବଶ୍ୟକ କୁହୁକ ସଂଖ୍ୟା 122 ଅପେକ୍ଷା ଦୁଇ ଅଧିକ। ଏଆଇଏମଆଇଏମ ସରକାରଙ୍କ ରୂପରେଖ ପ୍ରସ୍ତୁତ କଲା। ଏଆଇଏମଆଇଏମ କଳ୍ପନା କରି ନିଜର କ୍ୟାବିନେଟର ରୂପରେଖ ମଧ୍ୟ ପ୍ରସ୍ତୁତ କରିଛି। ଦଳ କହିଛି ଯେ ଆମର ଜଣେ ମୁଖ୍ୟମନ୍ତ୍ରୀ ରହିବେ, ଯେତେବେଳେ ଜେଡିୟୁର କୋଟାରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 20 ଜଣ ମନ୍ତ୍ରୀ ରହିପାରିବେ। ଆରଜେଡି ଛଅ ମନ୍ତ୍ରୀ ପଦ ପାଇପାରେ, ଯେତେବେଳେ କଂଗ୍ରେସ ଦୁଇ ମନ୍ତ୍ରୀ ପଦ ପାଇବ। ନୀତିଶଙ୍କୁ ଇଚ୍ଛିତ ପଦବୀ ପ୍ରଦାନ କରାଯିବ। ସିପିଆଇଏମଏଲ ଏବଂ ସିପିଆଇଏମ ପ୍ରତ୍ୟେକ ମନ୍ତ୍ରୀ ପଦ ପାଇପାରିବେ। ଏହା ବ୍ୟତୀତ ନୀତିଶ କୁମାରଙ୍କୁ 2029ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରାଯିବ। ଓୱାଇସିଙ୍କ ଦଳ କହିଛି, ଆମେ ସର୍ବଦା ବିଭାଜନ ନୁହେଁ, ଏକୀକରଣର ରାଜନୀତି କରିଥାଉ। ତେଣୁ ଏବେ ବି ସୁଯୋଗ ଅଛି। ମୁସଲିମ ବହୁଳ ସୀମାଞ୍ଚଳ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରଖୁଥିବା ଏହି ଦଳ 243 ବିଧାନସଭା ଆସନରୁ 29ଟିରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ଏହି ଆସନ ମଧ୍ୟରୁ 24ଟି ସୀମାଞ୍ଚଳ ଅଞ୍ଚଳରେ ଅଛି। ନିର୍ବାଚନ ପୂର୍ବରୁ ଏଆଇଏମଆଇଏମ ମହାମେଣ୍ଟରେ ସାମିଲ ହେବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିଥିଲା। ଆରଜେଡି ଏବଂ କଂଗ୍ରେସ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଓୱାଇସିଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ, ମୁସଲିମ ଭୋଟରଙ୍କ ବିଭାଜନ ଆରଜେଡି ଏବଂ କଂଗ୍ରେସର ପରାଜୟରେ ସହାୟକ ହୋଇଥିଲା। ଓୱାଇସିଙ୍କ ଦଳ ସୀମାଞ୍ଚଳରେ ପାଞ୍ଚଟି ଆସନ ଜିତିବାରେ ସଫଳ ହୋଇଥିଲା, କିନ୍ତୁ କଡ଼ା ମୁକାବିଲାରେ ଅନେକ ଆସନ ହାରିଥିଲା।